ଦୌ ଦୌ ଶଙ୍ଖ କପାଳ ଭୂଷିତ କର ମୁକ୍ତା ଶ୍ରୀମାଳା ଧର ନାଗାରିକୌ ବାହନାମ।
ଆଜି ହେଉଛି ମହାଶିବରାତ୍ରି ବା ଜାଗର ଯାତ୍ରା। ଆଠଗଡ଼ ଧବଳେଶ୍ୱର ପୀଠରେ 144 ଧାରା ଲାଗୁ ହେଲା ପରେ ଏବେ ଖାଁ ଖାଁ ହୋଇପଡ଼ିଛି ବାବା ଧବଳେଶ୍ୱରଙ୍କର ପୀଠ। ତେବେ କ'ଣ ରୀତିନୀତି ରହିଥିଲା ଆଜି ଏବଂ ଜାଗର ପାଇଁ କ'ଣ କ'ଣ ଠାକୁରଙ୍କର ସବୁ କାର୍ଯ୍ୟକ୍ରମ କରାଯାଇଛି, ସେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ମନ୍ଦିର ପୂଜକ ଅଛନ୍ତି, ଭାଇନା ଅଛନ୍ତି। ଭାଇନା, ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ କରିବି। କହିବେ କ'ଣ କ'ଣ ଆଜି ରୀତିନୀତି ରହିଥିଲା ଆଉ କ'ଣ କ'ଣ ଆଜି ଠାକୁରଙ୍କ କାର୍ଯ୍ୟକ୍ରମ କରାଯାଇଥିଲା?
ବାବା ଧବଳେଶ୍ୱରଙ୍କ ପୀଠରେ ଯେଉଁଭଳି ଭାବରେ ଦୈନନ୍ଦିନ ବାବାଙ୍କର ପହଡ଼ କାର୍ଯ୍ୟକ୍ରମ ରାତ୍ର 4ଟାରୁ କରାଯାଇଥାଏ, ସେଇଭଳି ଭାବରେ ରାତ୍ର 4ଟାରୁ ବାବାଙ୍କର ପହଡ଼ କାର୍ଯ୍ୟକ୍ରମ ସରି ବାବା 108 ମାଠିଆ ଜଳ ଅଗୁରୁ ଚନ୍ଦନରେ ସ୍ନାନ କରିଥାନ୍ତି। ତେଣୁ ସ୍ନାନ କଲା ପରେ ଅନ୍ୟାନ୍ୟ ଦୈନନ୍ଦିନ କାର୍ଯ୍ୟକ୍ରମ ବଡ଼ ସିଙ୍ଗାର ଭୋଗ ଲାଗିଗଲା ପରେ ବାବା ଧବଳେଶ୍ୱର ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। କିନ୍ତୁ ଆଜି ଏଭଳି ପରିସ୍ଥିତି ଘଟିଛି ଏ ପୀଠ ଉପରେ, 144 ଧାରା କୋଭିଡ଼ କଟକଣାକୁ ଆଖି ଆଗରେ ରଖି ସରକାର ଏଠି ବନ୍ଦ ରଖିଛନ୍ତି ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ। ତେଣୁକରି ଏଇ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ପୀଠ ମଧ୍ୟକୁ ନ ଆସିବା ପାଇଁ ଯେଉଁ ତାଙ୍କର ମନରେ କଷ୍ଟ ଦ୍ୱିଧା ଆଉ ସେବାୟତ ପରିବାରଙ୍କର ଯେଉଁ କଷ୍ଟ ମନରେ ଯେଉଁ ଦୁଇ ପଇସା ଗୁଜୁରାଣ ମେଣ୍ଟାଇବା ପାଇଁ ଆମେ ଆୟ କରିଥାନ୍ତୁ, ସେଥିରୁ ବଞ୍ଚିତ ରହିଲୁ। ତେଣୁ ବାବାଙ୍କର କାର୍ଯ୍ୟକ୍ରମ ନୀତିକାନ୍ତି ଯେମିତି ଦୈନନ୍ଦିନ ହେବା କଥା ସେଇଭଳି ଭାବରେ କରାଯାଇଛି। ଶଙ୍କୁଡ଼ି ଭୋଗ ତିଆରି ପ୍ରସ୍ତୁତି ଚାଲିଛି। 12ଟା ବେଳେ ବାବାଙ୍କର ଶଙ୍କୁଡ଼ି ଭୋଗ ଲାଗି ହେବ ଏବଂ ସନ୍ଧ୍ୟା ଆଳତି ହେବ। ସନ୍ଧ୍ୟା ଆଳତି ପରେ ଆମର ଦହିବାଟୁଳା ଭୋଗ ଲାଗି କରାଯିବ। ଯେଉଁ ଦହିବାଟୁଳା ଭୋଗ ବାବାଙ୍କର ଲାଗିଲା ପରେ ମନ୍ଦିର ପହଡ଼ ହୁଏ। ଆଜି ହେଉଛି ସେଇ ନିଆରା ମହାଶିବରାତ୍ରି। ଏହି ଜାଗର ଉତ୍ସବରେ ଆଜି ମନ୍ଦିର ପୁରା ରାତ୍ର ସାରା ଉଜାଗର ରହିବେ ବାବା ଧବଳେଶ୍ୱର। ତେଣୁକରି ପ୍ରଥମ ପ୍ରହର, ଦ୍ୱିତୀୟ ପ୍ରହର, ତୃତୀୟ ପ୍ରହର, ଚତୁର୍ଥ ପ୍ରହର, ଚାରିଟା ପ୍ରହର ପୂଜାର କାର୍ଯ୍ୟକ୍ରମ ରହିଛି ବାବାଙ୍କ ପାଖରେ। ଏବଂ
ମାନେ ଗୋଟେ କଥା କହିବା, ଏଠି ଆଜି ସ୍ୱତନ୍ତ୍ର ଗୋଟେ ଭୋଗ ଲାଗୁ ହେଉଛି ଠାକୁରଙ୍କ ପାଖରେ, ମାଣ୍ଡୁଅ ଭୋଗ। ମାଣ୍ଡୁଅ ଭୋଗ କ'ଣ ଏବଂ ମାଣ୍ଡୁଅ ଭୋଗ ଆଜି ହିଁ କାହିଁକି ସ୍ୱତନ୍ତ୍ର ଭାବରେ ବାବା ଧବଳେଶ୍ୱରଙ୍କ ପୀଠରେ ଲାଗି ହୋଇଥାଏ ଏବଂ କୌଣସି ଶୈବ ପୀଠରେ କେବେ ମାଣ୍ଡୁଅ ଭୋଗ ହୋଇନଥାଏ, କିନ୍ତୁ ଧବଳେଶ୍ୱର ପୀଠରେ ହୋଇଥାଏ ଏବଂ ମାଣ୍ଡୁଅ ଭୋଗର ମାହାତ୍ମ୍ୟ କ'ଣ ରହିଛି ଭାଇନା?
ମାଣ୍ଡୁଅ ଭୋଗର ମାହାତ୍ମ୍ୟ କହିଲେ ବାବା ଧବଳେଶ୍ୱର ନିଜେ ଆବିର୍ଭାବ କରିଥାନ୍ତି। ଯେଉଁ କଳା ବଳଦକୁ ଧଳା କରିଥିବା ହେତୁ ତାଙ୍କର ନାମ ବିଖ୍ୟାତ ହୋଇଛି। ମହାକାର୍ତ୍ତିକ ବ୍ରତ ପଞ୍ଚୁକ 5 ଦିନର ତ୍ରୟୋଦଶୀ ତିଥି ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ସମିଶନରେ ଯେଉଁ ଗଜମଣ୍ଡା ଭୋଗ ଲାଗି କରାଯାଇଥାଏ, ସେହି ଚାଉଳରୁ ଚୁନା ତିଆରି ହୋଇ ଶୁଦ୍ଧପୂତ ଭାବରେ ଆମ ସେବାୟତ ପରିବାରମାନେ ଏ ମାଣ୍ଡୁଅ ଭୋଗକୁ ପ୍ରସ୍ତୁତି କରିଥାନ୍ତି। ଏ ହେଉଛି ପ୍ରତ୍ୟେକ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି ଚତୁର୍ଦ୍ଦଶୀ ସମିଶନରେ ଏ ମାଣ୍ଡୁଅ ଭୋଗ ଲାଗି କରାହେଇଥାଏ ବାବାଙ୍କ ନିକଟରେ ଏବଂ ଜାଗରରେ ଏହା ହେଉଛି ପ୍ରସିଦ୍ଧ ଭୋଗ। ଏହି ଭୋଗ ଲାଗି ହେଲା ପରେ ବାବାଙ୍କର ମହାଦୀପ ମନ୍ଦିରକୁ ଆବିର୍ଭାବ କରିଥାନ୍ତି। ତେଣୁ ଦ୍ୱିତୀୟ ପ୍ରହର ପୂଜା ପରେ ଏ ମାଣ୍ଡୁଅ ଭୋଗ ଲାଗି ହୁଏ। ସେଇ ଚୁନା ଜନ୍ତା ହେଇକିରି ଗୁଡ଼ ମାଧ୍ୟମରେ ଗୁଆ ଘିଅ, ଗୋଲମରିଚ, ଅଳେଇଚ, ଗୁଜୁରାତି ଆଉ ଗୁଡ଼ ଏଇସବୁରେ ପ୍ରସ୍ତୁତି କରାଯାଇଥାଏ। ଶୁଦ୍ଧ ଦେଶୀ ଘିଅରେ ଏ ମାଣ୍ଡୁଅ ଭୋଗ ଛଣା ହେଇ ବାବାଙ୍କ ନିକଟରେ ଲାଗି କରାହେଇଥାଏ।
ଭାଇନା, ଆଉ ଗୋଟେ କଥା, ଏଥର ପ୍ରଥମ ଥର ପାଇଁ ଚାନ୍ଦିର ବିମାନରେ ଠାକୁର ଭ୍ରମଣ କରିବେ, ମନ୍ଦିର ଚାରିପଟେ ପରିକ୍ରମା କରିବେ। ଚାନ୍ଦି ବିମାନ କେମିତି କ'ଣ ତିଆରି କଲା, କେମିତି କ'ଣ କରାଗଲା ଏବଂ କ'ଣ କ'ଣ ସବୁ ରହିଥିଲା ଆଜି ଚାନ୍ଦିର ବିମାନ ଉପରେ?
ଆମର କୌଳିକ ବୃତ୍ତିର ପେଟ ପାଟଣାରୁ ବଞ୍ଚିଥିବା ଯେଉଁ ଧନକୁ ଆମେ ସେବାୟତ ପରିବାର, ଏଇ ସେବାୟତ ପରିବାରମାନେ କୋଭିଡ଼ କଟକଣା ଭିତରେ ଗୋଟେ ନିଷ୍ପତ୍ତି ନେଲୁ। ବାବାଙ୍କର ଏତେ ବଡ଼ ପବିତ୍ର ପୀଠରେ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତମାନେ ଯେହେତୁ ଆସି ଏଠି ଉତ୍କଣ୍ଠାର ସହ ଦର୍ଶନ ଦେଇଥାନ୍ତି, ତେଣୁ ଆମେ ସେବାୟତ ପରିବାର ନିଷ୍ପତ୍ତି ନେଲୁ 50 କେଜି ରୂପାର ଚାନ୍ଦି ବିମାନଟିଏ ତିଆରି କରିବା ପାଇଁ। ଯେଉଁ ସରକାରଙ୍କ ଅନୁଦାନ ଆମ ସେବାୟତ ପରିବାରକୁ ମିଳିଥିଲା, ଆମକୁ ଯେଉଁ କୋଭିଡ଼ କଟକଣାର ଆର୍ଥିକ ସହଯୋଗ ମିଳିଥିଲା, ସେ ଅର୍ଥକୁ ଏଇ ଚାନ୍ଦି ବିମାନରେ ଏବଂ ସେବାୟତ ପରିବାରର ଯେଉଁ ପୂଜକ ସମାଜର ଯେଉଁ ଅର୍ଥ ଆମର ଆୟ କରାଯାଇଥିଲା, ସମସ୍ତେ ଏକତ୍ରିତ ହୋଇ ବସି ନିଷ୍ପତ୍ତି ନେଲୁ ଧବଳେଶ୍ୱର ବାବାଙ୍କର ଚାନ୍ଦି ବିମାନ ଏଇ ମହାଶିବରାତ୍ରି ଜାଗରରେ ଓପନିଂ କରାଯିବ। ଆଜି ସେଇ ଉତ୍କଣ୍ଠାର ଦିବସ, କିନ୍ତୁ ବିନା ଭକ୍ତରେ ଆଜି ଚାନ୍ଦି ବିମାନରେ ବାବା ଧବଳେଶ୍ୱର ବିରାଜମାନ କରି ଏହି ମନ୍ଦିର ଚାରିପାର୍ଶ୍ୱ ଭ୍ରମଣ କରିବେ, ବେଢ଼ା ପରିକ୍ରମା କରିବେ। ଏହି ଜାଗର ମହାଦୀପ କିଭଳି ଭାବରେ ବେଢ଼ା କରି ପରିକ୍ରମା କଲା ପରେ ବାବା ଆବିର୍ଭାବ ହେବ ମନ୍ଦିର ଉପରେ, ସେଇଟା ରହିଛି 12ଟାରୁ 12:30 ମଧ୍ୟରେ।
ଆପଣ ଶୁଣୁଥିଲେ କି ଏ ବର୍ଷ ପ୍ରଥମ ଥର ପାଇଁ ଚାନ୍ଦିର ବିମାନରେ ଠାକୁର ଭ୍ରମଣ କରିବେ ଏବଂ ଯେଉଁ ମାଣ୍ଡୁଅ ଭୋଗ ରହିଛି, ମାଣ୍ଡୁଅ ଭୋଗ ମଧ୍ୟ କେବଳ ଏଇ ବାବା ଧବଳେଶ୍ୱରଙ୍କ ପୀଠରେ ଲାଗି କରାଯାଇଥାଏ। ଅନ୍ୟ କୌଣସି ଶୈବ ପୀଠରେ ମଧ୍ୟ ମାଣ୍ଡୁଅ ଭୋଗ କୌଣସି ଭୋଗ ଲାଗି କରାଯାଇନଥାଏ, କିନ୍ତୁ କେବଳ ଧବଳେଶ୍ୱର ପୀଠରେ ହିଁ କରାଯାଇଥାଏ। ଆଠଗଡ଼ ଧବଳେଶ୍ୱର ପୀଠରୁ ବିଶ୍ୱଜିତ ରାଉତ, କେ ନ୍ୟୁଜ୍।